ଆଶ୍ରମ ସ୍କୁଲରୁ ଦଶମ ଶ୍ରେଣୀ ଛାତ୍ରୀ ନିଖୋଜ। କେନ୍ଦୁଝର ଘସିପୁରା ଥାନା ତ୍ରିଲୋଚନପୁର ଆଶ୍ରମ ସ୍କୁଲର ଜଣେ ଛାତ୍ରୀ କେଉଁଆଡ଼େ ଚାଲିଯାଇଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଛାତ୍ରୀ ଜଣକ ଗତକାଲି ଖାଇବା ଛୁଟି ପରେ ଆଉ ସ୍କୁଲକୁ ଫେରିନଥିଲେ। ତେବେ ନିଖୋଜ ଛାତ୍ରୀ ଜଣକ ତାଙ୍କ ବ୍ୟାଗରେ ଏକ ଚିଠି ଛାଡ଼ି ଯାଇଥିବା କୁହାଯାଉଛି। ଏଥିରେ ତାଙ୍କ ବାପା ତାଙ୍କ ଉପରେ ସବୁବେଳେ ରାଗୁଥିବାରୁ ସେ ଆତ୍ମହତ୍ୟା କରିବାକୁ ଯାଉଥିବା ଉଲ୍ଲେଖ କରିଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏଯାଏଁ ଛାତ୍ରୀଙ୍କ ଖୋଜ ଖବର ମିଳିପାରିନାହିଁ।
ସେ ଏପଟ ରୁମ୍ରେ ପାଠ ପଢ଼ୁନଥିଲା, ଖାଲି ଶୋଉଥିଲା। ମୁଁ ତାକୁ କହିଲି, ଝିଅ ଯାଉନୁ ପାଠ ପଢ଼ିବୁ। ଆଉ ତାପରେ ମୁଁ ତାକୁ ଏଇଆ କହିଲା ଭିତରେ ସେ କହିଲା ମୁଁ ଡ୍ୟୁଟି ପଳେଇଲି। ତାପରେ ସେ ସ୍କୁଲ ଆଇଲା, ସ୍କୁଲରୁ ଆଜ୍ଞା ନାହିଁ ସିଏ। ଆଉ ତାକୁ ଖୋଜାଖୋଜି କରୁ କରୁ ନାହିଁ। ଆଉ ମୁଁ କ'ଣ ଭାବିବି ଆଜ୍ଞା? ମୋର ତ ସେ ଗୋଟିଏ ବୋଲି ଝିଅ, ମୋର ଆଶରା ତାକୁ। ଆଉ ମୋର ପୁଅ ପତିଆରା ନାହାନ୍ତି। ମୁଁ କ'ଣ କରିବି ଆଜ୍ଞା? ଯଦି ଝିଅ ଯାହା କ୍ଷତି କରିଛନ୍ତି, ସେ ସାର୍ ସେଥିପାଇଁ ଦାୟୀ।
ସେ ଯେଉଁ ପିଲାଟି କଥା କୁହାହେଉଛି, ସେ ଡେ ସ୍କଲାର ପିଲା। ସେ କ୍ଲାସ୍ ସସ୍ପେଣ୍ଡ ପରେ ସେ ତା'ର ଘରକୁ ଯାଇଛି। ଘଣ୍ଟାଟେ ପରେ ତାଙ୍କର ଗାର୍ଡ଼ିଆନ୍ ମାନେ ଆସିକି ପଚାରିଲେ ଯେ ପିଲା ପାଉନୁ ବୋଲି। ତାପରେ ଆମେ ଯାଇକି ଖୋଜାଖୋଜି କଲୁ, କୁଆଡ଼େ ହଷ୍ଟେଲ ଫଷ୍ଟେଲରେ କେଉଁଠି ନଥିଲା। ଏଇ ଯେଉଁ ବିଷୟ ଗୁଡ଼ାକ ପୋଲିସ ଷ୍ଟେସନରେ ଜଣେଇଲି। ସେ ଯେଉଁ ପିଲା ଲେଖିଥିଲା, ସେ ଲେଖାଟା ସହିତ ମୋର ଗୋଟେ ମୁଁ କପି ଦେଇଦେଲି। ଦେଇଦେଲା ପରେ ପୋଲିସ ତାକୁ ଗ୍ରହଣ କଲେ, ଆଉ ଗ୍ରହଣ କରିକି ତଦନ୍ତ କରିଥିଲା।